ଉଦାହରଣ ସୃଷ୍ଟି କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପିପିଇ କିଟ୍ ପିନ୍ଧି କୋଭିଡ ହସ୍ପିଟାଲରେ ପହଞ୍ଚି ରୋଗୀଙ୍କ ଭଲମନ୍ଦ ବୁଝିଲେ। ବାରିପଦା କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ସମ୍ପର୍କରେ ସୋସିଆଲ ମିଡିଆରେ ଅପପ୍ରଚାର ପରେ ମନ୍ତ୍ରୀ ଆଜି ହସ୍ପିଟାଲ ପରିଦର୍ଶନ କରିଥିଲେ। ପିପିଇ କିଟ୍ ପିନ୍ଧି ହସ୍ପିଟାଲରେ କୋଭିଡ ରୋଗୀଙ୍କୁ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ବାରିପଦା କୋଭିଡ ହସ୍ପିଟାଲରେ ଚିକିତ୍ସା ସୁବିଧାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରୋଗୀମାନେ ମଧ୍ୟ ଚିକିତ୍ସାକୁ ନେଇ ଖୁସି ଥିବା କହିଛନ୍ତି। ଏଥିସହିତ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ କୋଭିଡ ପରିଚାଳନା ନେଇ ଆଲୋଚନା କରିଥିଲେ। ଏହାପରେ ବାଙ୍କିଶୋଳ ସ୍ଥିତ କୋଭିଡ ହସ୍ପିଟାଲରେ ପହଞ୍ଚି ରୋଗୀଙ୍କ ସହିତ ଆଲୋଚନା କରିଥିଲେ ମନ୍ତ୍ରୀ। ଗତକାଲି ମୟୂରଭଞ୍ଜ ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ବାରିପଦା କୋଭିଡ ହସ୍ପିଟାଲ ଭିତରକୁ ପିପିଇ କିଟ୍ ପିନ୍ଧି ରୋଗୀମାନଙ୍କୁ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ହସ୍ପିଟାଲ ସମ୍ପର୍କରେ ସୋସିଆଲ ମିଡିଆରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସ୍ପଷ୍ଟ କରିଥିଲେ।
ମୁଁ ଯେ ଜଣଙ୍କୁ ଭେଟିଲି, ସେମାନେ ଖୁସି ଅଛନ୍ତି ବୋଲି କହିଲେ। ତାଙ୍କ ଅବସ୍ଥାରେ ଉନ୍ନତି ହେଉଛି। ସେମାନେ ଭେଣ୍ଟିଲେଟରରୁ ଆଇସିୟୁକୁ ଆସିଲେ, ଆଇସିୟୁରୁ ଜେନେରାଲ ବେଡ଼କୁ ଆସିଛନ୍ତି। ଆଗେ ଚାଲି ପାରୁନଥିଲେ, ବର୍ତ୍ତମାନ ଚାଲିକି ପାଇଖାନା ଯାଉଛନ୍ତି, ନିଜ କାମ। ଆଗେ ଆଟେଣ୍ଡାଣ୍ଟ ଉପରେ ନିର୍ଭର କରୁଥିଲେ, ଏବେ ନିଜେ କରୁଛନ୍ତି। ଖାଇବା ପିଇବାରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ସେମାନେ ବ୍ୟବସ୍ଥା ନେଇକରି ତ କହିଲେ ଯେ ଆମ ଚିକିତ୍ସା ଇତ୍ୟାଦି ଠିକ୍ ହେଉଛି, ଆମର ଇମ୍ପ୍ରୁଭମେଣ୍ଟ ହେଉଛି, ଆମେ ଆଜି କମ୍ଫର୍ଟେବଲ୍ ଅଛୁ। ଜଣେ ସେ ବଙ୍ଗାଳୀ ଲୋକ କହିଲେ, ମୁଁ ଯେଉଁ ଅବସ୍ଥାରେ ଆସିଥିଲି ଆପଣ ଦେଖିଲେ ଧରିଥିଲେ, ଏବେ ମୁଁ ବହୁତ ଆରାମରେ ଅଛି, ଏମିତି କହିଲେ। ଭିଡ଼ିଓର ପୃଷ୍ଠଭୂମି ସବୁ ବିଷୟ ଚର୍ଚ୍ଚା ତଦନ୍ତ କରିକିରି ଗୋଟେ ରିପୋର୍ଟ ଦେବେ କଲେକ୍ଟର। ମୁଁ ଆଶା କରୁଛି 7 ଦିନ ଭିତରେ ଏସବୁ ବିଷୟରେ ସେସବୁ ଫାଇନାଲ୍ କରିବେ। କାଲି ପରଦିନକୁ ତାଙ୍କ ଟିମ୍ ଏନକ୍ୱାରି କରିବେ।